ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ୟେସ୍, ଆଜି ଆମେ ଆଉ ଗୋଟେ ବିଷୟରେ ଜାଣିବା, ଆଉ ଗୋଟେ ବିଷୟରେ କଥା ହେବା। ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କ ୱିଶ୍ ଫୁଲଫିଲ୍ ହେଇ ଆସିଲାଣି, ତ କେମିତି ଜାଣିବେ? ଆପଣମାନଙ୍କ ମନରେ ସବୁବେଳେ କ୍ୱେଶ୍ଚନ୍ ଆସେ କି ଯେତେବେଳେ ଆମେ ମ୍ୟାନିଫେଷ୍ଟେସନ୍ କରୁ, ତ ଆମ ୱିଶ୍ କେବେ ଫିଲ୍ ହେଇଯାଉ, ମାନେ ଫୁଲଫିଲ୍ ହେଇଯାଉଛି ଆମ ଲାଇଫ୍ରେ, ତ ଆମେ କେମିତି ଜାଣିବା? ତ ଚାଲନ୍ତୁ, ଆଜି ଆମେ ସେଇ ବିଷୟରେ କଥା ହେବା। ୟେସ୍, ୟାର ଫାର୍ଷ୍ଟ ସାଇନ୍ ହେଉଛି, ଆପଣ ଜାଣି ରଖନ୍ତୁ, ଯେତେବେଳେ ଆପଣ କିଛି ଜିନିଷ ପାଇଁ ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ଯେତେବେଳେ ଆପଣ କିଛି ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, କିଛି ବି ମାନେ ରାସ୍ତାରେ ଯାଉଥାନ୍ତୁ, ବାହାରେ ବୁଲୁଥାନ୍ତୁ, ଆପଣଙ୍କ ଆଗକୁ ହଠାତ୍ ହଠାତ୍ ଆପଣ ଦେଖିବେ କି ସକ୍ସେସ୍ ଷ୍ଟୋରିଜ୍ ସବୁ ଆସୁଛି। କାହାର ମାନେ କିଏ ମ୍ୟାନିଫେଷ୍ଟେସନ୍ କରୁଥିଲା, ତାକୁ ମିଳିଯାଇଛି ଆଉ ସେ କେତେ ଖୁସି ଅଛି ତା ମ୍ୟାନିଫେଷ୍ଟେସନ୍ ସହିତ। ଏମିତି ସବୁ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ଆପଣଙ୍କ ଚାରି ପାଖରେ ଏମିତି ସବୁ ହେବା ଆପଣ ଦେଖିବାକୁ ପାଇବେ। ଇଏ ହେଇଗଲା ଆପଣଙ୍କର ଫାର୍ଷ୍ଟ ସାଇନ୍। ସେକେଣ୍ଡ ସାଇନ୍ ହେଉଛି ଆପଣଙ୍କର, ୟେସ୍, ସେକେଣ୍ଡ ସାଇନ୍ ଏଇଆ କି ଆପଣ ଯେତେବେଳେ ମାନେ ଆପଣଙ୍କ ଭିତରେ ଆପଣଙ୍କୁ ମାନେ ସରପ୍ରାଇଜ୍ ଫିଲିଙ୍ଗସ୍ ଫିଲ୍ ହେଉଥିବ। ଯେମିତିକି ଆପଣ ସଡନଲି ଚୁପଚାପ ବସିଥିବେ, କିଛି ଖୁସି ବାଲା ଇନର୍ ଆପଣଙ୍କୁ ଇନର୍ରୁ ଆସିବ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣଙ୍କୁ ଖୁସି ଲାଗିବ। ଆଉ ଆପଣଙ୍କୁ ବେଳେବେଳେ ଦେଖିବ ଆପଣ ଏତେ ଇମୋସନାଲ୍ ହେଇଯିବ, ମାନେ କିଛି ଗୋଟେ ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସିଯିବ, ସରପ୍ରାଇଜଲି ଆପଣ ଇମୋସନ୍ ହେଇଯିବେ, ସରପ୍ରାଇଜଲି ଆପଣ ତାକୁ ଭାବିକି ଖୁସି ହେଇଯିବେ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ସେଇ ଜିନିଷରେ ଇନଭଲ୍ଭ ହେଇଯିବେ। ଆପଣ ମାନେ ଆପଣଙ୍କୁ ଲାଗିବ କି ୟେସ୍, ମୋର ବି ୱିଶ୍ ସେମିତି ହିଁ ଅଛି ଆଉ ଆସୁଛି ମୋ ଲାଇଫକୁ ବୋଲି। ଇଏ ତ ହେଇଗଲା ସେକେଣ୍ଡ। ଆଉ ଆପଣଙ୍କର ଥାର୍ଡ଼ ହେଲା, ଥାର୍ଡ଼ ହେଉଛି ଆପଣଙ୍କର, ଆପଣ ଦେଖିବେ ସବୁ ଜାଗାରେ, ମୁଁ ଜାଣିନି ଆପଣମାନେ କେବେ ନୋଟିସ୍ କରିଛନ୍ତି କି ବି ନାହିଁ, କିନ୍ତୁ ଆପଣମାନେ ଯଦି ନୋଟିସ୍ କରିଥିବେ, ଆପଣମାନେ ଜାଣିଥିବେ, ଯେତେବେଳେ ବି ଆପଣ ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍ରେ ରହୁଛନ୍ତି, ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍ରେ ଆପଣଙ୍କୁ କେତେ ଗୁଡ଼ାକ ସାଇନ୍ ଦେଖାଯାଏ, ନମ୍ବର୍ସ ଦେଖାଯାଏ, 111, 222, 333, 444, ଏମିତି ସବୁ ରିପିଟେଡ଼୍ ନମ୍ବର୍ସ ଦେଖାଯାଏ। 4343, 111, 1212, ଏମିତି। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନଙ୍କୁ ଯେଉଁ ମାନେ ରିପିଟେଡ଼୍ ନମ୍ବର୍ସ ଦେଖାଯାଉଥିବ, ତ ଆପଣ ମୋତେ କମେଣ୍ଟସ୍ କରିକି ଡେଫିନେଟଲି ଜଣାଇବେ। ତ ଏମିତି ଆପଣଙ୍କୁ ରିପିଟେଡ଼୍ ନମ୍ବର୍ସ ହିଁ ଦେଖେଇବା, ମାନେ ଦେଖୁଥିବ ଖାଲି ଆପଣଙ୍କୁ ସବୁ ଜାଗାରେ। ଘଣ୍ଟାରେ ଦେଖା, ମାନେ ଘଣ୍ଟା ଆପଣ ଦେଖିଥିବେ, ହଠାତ୍ ନଜର ପଡ଼ିଯିବ, ସେମିତି ରିପିଟେଡ଼୍ ଥିବ। କୌଣସି ଗାଡ଼ିର ନେମ୍ ପ୍ଲେଟ୍ରେ ରିପିଟେଡ଼୍ ଥିବ। ଆପଣ ମୋବାଇଲ ଉଠେଇ ଆଣିବେ, ଦେଖିବେ କିଛି ରିପିଟେଡ଼୍ ଥିବ। କିଛି ଭିଡ଼ିଓ ଦେଖୁଛନ୍ତି, ରିପିଟେଡ଼୍ ଥିବ। ମାନେ ଏମିତି ଆପଣଙ୍କୁ ସବୁ ଜାଗାରେ ରିପିଟେଡ଼୍ସ ମାନେ ନମ୍ବର୍ସ ଆସିବା ଦେଖିବା ଷ୍ଟାର୍ଟ ହେଇଯିବ। ତ ଇଏ ତିନିଟା ସାଇନ୍ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବା ଆଗରୁ ଆପଣଙ୍କୁ ଡେଫିନେଟଲି ମିଳିଥାଏ। ତ ଆଜି ପାଇଁ ଏତିକି। ୟେସ୍, ଲାଷ୍ଟରେ କ'ଣ କରିବେ? ଲାଷ୍ଟରେ ନିଜର ବହୁତ ସାରା ଯତ୍ନ ନେବେ ଆଉ ବହୁତ ସାରା ଖ୍ୟାଲ ରଖିବେ। ନମସ୍କାର।